ଆପଣଙ୍କ ନାଁ ଟିକେ ଆଗ କୁହନ୍ତୁ।
ମୋ ନାଁ ବଟକୃଷ୍ଣ ମହାପାତ୍ର। ବଟକୃଷ୍ଣ ମହାପାତ୍ର। ଆମ ଘର ହେଉଛି ମଙ୍ଗଳପୁର, ଅନୁଗୁଳରେ ଆମେ ରହୁଛୁ।
ମଙ୍ଗଳପୁର, ତେଇଶପୁର ମଙ୍ଗଳପୁର?
ମଙ୍ଗଳପୁର, ଅନୁଗୁଳ।
ମଙ୍ଗଳପୁର, ଅନୁଗୁଳ। ସେଠି ରହୁଛନ୍ତି?
ହଁ, ପୁଅ ପାଖରେ। ହଁ।
କ'ଣ ହେଲା ସେ ଅନୁଭୂତି କହିବା ପାଇଁ ମନର?
21 ମସିହାରେ ପୁଅ ଏମିତି କୋଭିଡ଼ ହେଇଗଲା ଯେ ମୋ ପୁଅଟି, ଗୋଟିଏ ପୁଅ ପାଞ୍ଚଟି ଝିଅରେ, ସେ କୋଭିଡ଼ ହେଇଗଲା। ଆମେ ଯାଇଥିଲୁ ଭୋଜିକି, ମଙ୍ଗଳପୁର ଭୋଜି ଖାଇବାକୁ ଆମ ଗାଁକୁ। କରୋନା ଏମିତି ଡେଇଁଲା ଯେ ଆଉ ଅସମ୍ଭାଳ। ଜଇଁ ତିନି ଚାରୋଟି ଯାକ ମୋ ପୁଅଟି ଅଣାଟି ଆଶା ଛାଡ଼ିଦେଲୁ। ଖାଲି ଏ ଜଗନ୍ନାଥଙ୍କୁ ଡାକି ଡାକି ଏ ପୁଅଟିକି ବଞ୍ଚେଇଦେଲେ ମୋର, ନହେଲେ ଆମେ ସଂସାର ଆଉ ନଥାନ୍ତୁ।
ଗୋଟିଏ ପୁଅ?
ଗୋଟିଏ ପୁଅ, ପାଞ୍ଚଟି ଝିଅ।
ସେ ଆପଣ ଆଗକୁ ଅନଉନାହାନ୍ତି।
ହଁ।
ଆପଣ ନ ନେଲେ ଆପଣଙ୍କୁ ପୁରା ଭକ୍ତ ଟିକେ ଦେଖିବେ।
ଏଇ ଆସିକି ବାଜିଲେ ଭଗବାନ।
ଆପଣ ଭକ୍ତଙ୍କ ସହିତ ସମ୍ପର୍କ?
ହଁ।
କ'ଣ କରୁଛନ୍ତି ଆପଣ?
ମୁଁ କିଛି କରୁନି ବା, ଚାଷ କରୁଥିଲି। ଆଜି 12-13 ବର୍ଷ ହେଲା ପୁଅ ପାଖରେ ଯାଇକି ବୁଢ଼ାବୁଢ଼ୀ ବସିଛୁ ଅନୁଗୁଳରେ।
ପୁଅ ପାଖରେ?
ସେଠି ବି
ପୁଅଟେ ଯେତେବେଳେ ଜନ୍ମ କରିଛନ୍ତି, ପୁଅ ଯେତେବେଳେ ବାପାକୁ ପାଇଛି, ବାପା ଭାରି ଖୁସି, ପୁଅ ବି ଭାରି ଖୁସି।
ପୁଅ ବୋହୂ ବଢ଼ିଆ। ହଁ।
କୋଭିଡ଼ ସମୟର କଥା ଯୋଉ।
ହଁ, ଆମେ ଆଶା ଛାଡ଼ିଦେଲୁ ପୁଅ ଆଉ ଖାଲି ଏମିତି ନଥାଏ ପୁଅ ଜଇଁ ତିନି ଚାରି ଲାଖ ସବୁ ଡେଇଁଗଲା ତ କୋଭିଡ଼ ଆଉ ଅଣାର୍ଥି ଗଲା। ଆମେ ବୁଢ଼ାବୁଢ଼ୀ ଖାଲି ଇଞ୍ଜେକ୍ସନ୍ ନେଇଥିଲୁ ବୋଲି କିଛି ହେଇନି, ନହେଲେ ସବୁ ଖାଲି କୋଭିଡ଼ରେ ଆଉ ଜୀବନ ଆଉ ବହୁତ ଲୋକ ଜୀବନ ଗଲା ହାରି ଅନୁଗୁଳ ସାର୍। ଖାଲି ଭଗବାନ।
ସମସ୍ତେ ଜଣକ ପରେ ଜଣେ ଯେତେବେଳେ ଯାଉଛନ୍ତି, ସେ ସମୟରେ ଆପଣଙ୍କର ମନୋଭାବ ତ ଆଉ ଠିକ୍ ନଥିବ।
ନାଇଁ, ଇଏ ମରିଗଲା, ସିଏ ମରିଗଲା, ଆସି କହିଦିଅନ୍ତି। ମୋ ପୁଅଟି ଖାଲି ଅଣାର୍ଥି, କିଏ ମରିଗଲା, କିଏ ମରିଗଲା, ଚେତା ଥାଏ, ଏମିତି ଖାଲି କହୁଥାଏ ମରିଗଲା, ଖାଲି ଛାଣ ଛାଣ ଲୋକ। ଭଗବାନ ହେଇ ଜଗନ୍ନାଥ।
ସେ ପରିସ୍ଥିତି ସମସ୍ତେ ମରିଗଲେ ମରିଗଲେ ବୋଲି ଅଧେ ମରିଯାଇଛନ୍ତି।
ହଁ, ମରିଗଲେ ଅନୁଗୁଳ ଆଜ୍ଞା ବହୁତ ମରିଗଲେ। ମୋ ଝିଅଙ୍କର ଦୁଇ ତିନିଟା ଦେଢ଼ଶୁର ମରିଗଲେ, ଜାଣିଲ କି ଆଉ।
ସେଇଥିପାଇଁ ଆପଣଙ୍କର ଭୟ ରହିଲା ପୁଅ ପ୍ରତି ଯେ ସମସ୍ତେ ମରିଯାଉଛନ୍ତି, ୟାର କ'ଣ ହେବ, ପ୍ରଭୁ ଆପଣ ହିଁ ରଖିବେ।
ନଥିଲା ସାର୍, ଆଉ ଛାଡ଼ିଦେଲୁ ଆଶା।
ହଉ, ଆଶା ଛାଡ଼ିଛନ୍ତି ଯେଉଁଠି ପ୍ରଭୁ ଆଶା ଦେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।